ଏବେ ଜେଲ୍ ଭିତରେ କାନ୍ଦୁଛନ୍ତି ହତ୍ୟାକାରୀ। ଜେଲ୍ ଭିତରେ ଥରହର ହେଉଛନ୍ତି ହତ୍ୟାକାରୀ। ରାହୁଲକୁ ମାରି ଏବେ ଫାଶୀ ପାଇବେ ହତ୍ୟାକାରୀ। ରାହୁଲକୁ ମାରି ଜେଲ୍ ଭିତରେ ଗୋଟା ପଡ଼େ ଥରି ଉଠିଲେଣି ହତ୍ୟାକାରୀ। ଆଉ ଅଳ୍ପ ସମୟରେ ଫାଶୀ ପାଇବେ ରାହୁଲ ହତ୍ୟାକାରୀ। ଭୁବନେଶ୍ୱରରେ ମୁଣ୍ଡ ଗଡ଼ାଇ ପୋଲିସ ହାତରେ ଧରାପଡ଼ିବା ପରେ ଏବେ ଜେଲରେ ଥରୁଛନ୍ତି ହତ୍ୟାକାରୀ। ଯେମିତି କଲବଲ କରି ରାହୁଲର ଜୀବନ ନେଇଛନ୍ତି, ଠିକ୍ ସେମିତି କଲବଲ ହୋଇ ମରିବେ ଅଭିଯୁକ୍ତ। ହଁ ଆଜ୍ଞା, ରାଜଧାନୀ ଭୁବନେଶ୍ୱର ଜିଜିପି କଲୋନୀ ହାଇସ୍କୁଲ ପଡ଼ିଆରେ 28 ଫେବୃଆରୀ ରାତିରେ ଘଟିଥିବା ଏକ ହତ୍ୟାକାଣ୍ଡ ସାରା ଅଞ୍ଚଳକୁ ଉତ୍ତେଜିତ କରିଦେଇଛି। ସ୍ଥାନୀୟ ଯୁବକ ଓ ୟୁଟ୍ୟୁବର ରାହୁଲ ମହାରଣାକୁ ଛୁରାମାଡ଼ରେ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ଘଟଣା ସମୟରେ ରାହୁଲ ତାଙ୍କ ସାଥୀମାନଙ୍କ ସହ ପଡ଼ିଆରେ ବସିଥିଲେ। ପାଖରେ ଜଣେ ସେନା ଯବାନ ଓ ତାଙ୍କର ଦୁଇ ପୁତୁରା ମଦ୍ୟପାନ କରୁଥିଲେ। କିଛି କଥା କଟାକଟି ନେଇ ଦୁଇ ପକ୍ଷ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ଦେଖୁ ଦେଖୁ ତାହା ହାତାହାତି ଓ ଛୁରା ଆକ୍ରମଣରେ ପରିଣତ ହୋଇଯାଇଥିଲା। ଗୁରୁତର ଆହତ ଅବସ୍ଥାରେ ରାହୁଲକୁ କ୍ୟାପିଟାଲ ହସ୍ପିଟାଲକୁ ନେଇଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାହୁଲ ମହାରଣା ଗ୍ୟାସ୍ ଏଜେନ୍ସି ବ୍ୟବସାୟ ସହିତ ସୋସିଆଲ ମିଡିଆରେ ୟୁଟ୍ୟୁବର ଭାବେ ପରିଚିତ ଥିଲେ। ମାତ୍ର 3 ମାସ ପୂର୍ବରୁ ତାଙ୍କ ବିବାହ ହୋଇଥିଲା। ହଠାତ୍ ଏହି ଘଟଣା ପରିବାରକୁ ଭାଙ୍ଗି ଦେଇଛି। ଘଟଣା ପରେ ମଞ୍ଚେଶ୍ୱର ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରମାଣ ସଂଗ୍ରହ କରିଥିଲେ। ସିସିଟିଭି ଫୁଟେଜ ଆଧାରରେ ତିନି ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି। ଆଉ ରାହୁଲଙ୍କ ସ୍ତ୍ରୀ କାନ୍ଦି କାନ୍ଦି କହୁଛନ୍ତି, ଯିଏ ମୋ ସ୍ୱାମୀକୁ ମାରିଛି ତାଙ୍କୁ ଫାଶୀ ଦିଅ। ତେଣୁ ଏବେ ଜେଲ୍ ଭିତରେ ଅଭିଯୁକ୍ତ ଥରହର ହେଉଥିବା ଲୋକେ ଚର୍ଚ୍ଚା କଲେଣି। ଆଉ ଲୋକେ କହୁଛନ୍ତି, ସ୍ତ୍ରୀଙ୍କ ଦାବି ଯଦି ପୂରଣ ହୁଏ ତେବେ ଅଭିଯୁକ୍ତଙ୍କୁ ମିଳିବ ଫାଶୀ ଦଣ୍ଡ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।